ପଣସ କୁଆଡ଼େ? ଆରେ ପଣସ ଖାଇବୁ? ଆ ପଣସ।
ମୁଣ୍ଡ ଫଟେ କମ ନାହିଁ, ପେଟରେ ବହୁତ ନା।
ନାଇଁ, ମୁଁ କମ କାଟିଥିଲି ମୁଣ୍ଡ।
ପଣସ। ଖାଇବ ଆସ।
ପଳେଇଲା, ପଳେଇଲା।
ଚାଲ।
ହଁ, ସାଙ୍ଗେ ସାଙ୍ଗେ ବାହାର କରିବ ଦବ। ଏଠି ଭେଣ୍ଡି, ପଣସ ମଞ୍ଜି ଦୁଇ ତିନିଟା କାଟି ଦେଇଛି। ଏଇଟା ମସଲା ଦିଆ ହେଇକି ଭଜା ହେବ। ଆଉ ମସଲା ସବୁ ବାଟି ଦେଇଛି, ପିଆଜ, ଟମାଟର। ଏଠି ମସଲା ବାଟି ଦେଇଛି। ଅଣ୍ଡା ଏଠି, ଅଣ୍ଡା ବି, ଅଣ୍ଡା ଆଳୁ ସିଝି ଯାଇଛି, ଅଣ୍ଡା କଷା ହେବ। ଆଉ ଏଠି କୋଳଥ ଡାଲି ବାଟି ଦେଇଛି, ବଟା କୋଳଥ ଡାଲି ହେବ। ଚୁରା ଯେଉଁ କହୁଛେ। ଛୁଆଙ୍କ ସିଝା ବି ହେଇଗଲାଣି, ଭାତ ବି ବଇଛି। ଆଉ ଏଠି ଅଟା ଚକୁଳି ଏଇନା ଖାଇବୁ, ଯେହେତୁ ପଖାଳ ଅଳ୍ପ ଅଛି, ମିଶେଇ ମାସେଇକି ଆଉ ଅଟା ଚକୁଳି ଆଉ ଖାଇବୁ। ହଁ, ଆଳୁ ବି ସିଝା ହେଇଛି, ଆଳୁ ଚକଟିକି ଖାଇଦେବୁ ପଖାଳ। ଏବେ ହେଲାଣି ଟାଇମ୍ କେତେଟା? 10:30 ହେଇଛି। ତ ଅଧା ଅଧି ମୋ ରୋଷେଇ ସରିଲାଣି। ଖାଇ ଦେଇକି ପ୍ଲିଜ୍ ବାବା ଗାଧଉଛନ୍ତି, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ସବୁ 11ଟା ବେଳେ ଛୁଆ ଖାଇବେ। ଏବେ ତ ହେଲାଣି 40 ହେଲାଣି, 10ଟା 40 ହେଲେ 11ଟା ବେଳେ ଖାଇବେ। ଛୁଆଙ୍କ ସିଝା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କରିବା। ଚାଲନ୍ତୁ, ଏବେ ପଖାଳ ବାଢ଼ିଦେଲି। କ'ଣ ହେବ ଆଜି ଆଇଟମ୍ ପଖାଳରେ?
ଇଏ ହେଲା।
କ'ଣ ସେଇଟା?
ଅଟା ଚକୁଳି, ପଖାଳ, ଆଳୁ ଭର୍ତ୍ତା, ଚିକେନ କଷା।
ତାପରେ ମିକ୍ସଚର, ମୁଁ ଘରେ ବନେଇଥିବା ମିକ୍ସଚର। ଚାଲନ୍ତୁ, ପଖାଳ ଖାଇଦେବା, ତାପରେ ରୋଷେଇ କରିବା। କ'ଣ କହୁଛ, ତମେ କରିବ?
ନା, ମୁଁ ଯିବି, କାମ ଅଛି।
ହଉ, ରଖୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଜି ରବିବାର, ତ ଘରେ ଆଜି ଆଇଁଷ ଆଉ ନିରାମିଷ ଦୁଇ ଆଡ଼ୁ ହେଉଛି, କାହିଁକିନା ଆଜି ବାହାରେ କାହିଁ ଏତେ ଆଇଁଷ ଫାଇଁଷ ଆଜି ବିକ୍ରି ହେଉନଥିଲା, ସେଥିପାଇଁ ମାଛ ପାଇଁ ଯାଇଥିଲେ। ଚିକେନ୍ ତ ସେଦିନ ପରଦିନ ନା ପୁରୁଣା ଖିଆ ହେଇଥିଲା, ସେଥିପାଇଁ ପ୍ରିନ୍ସ ବାବା ଆଣିଲେନି ଚିକେନ୍। ଚିକେନ୍ ବି ଫ୍ରିଜ୍ରେ ଟିକେ କଷା ଥୁଆ ହେଇଛି। ସେଥିପାଇଁ ମାଛ ପାଇଁ ଯାଇଥିଲି। ମାଛ ଆଣିଲେ ସମସ୍ତେ ଖାଇପାରିବେ, ମାମା ହେଇଗା ଆଉ ବାବା ହେଇଗା। ବାବା ତ ଅଣ୍ଡା ଚିକେନ୍ ଏତେ ଭଲ ପାଉନାହାନ୍ତି ଖାଇବା ପାଇଁ। ଦେଖିଲା ବେଳକୁ କେଉଁଠି ହାଟ ବି ନାହିଁ, ସେଥିପାଇଁ ସାଧା ହେବ, ଆଇଁଷ ହେବ। ଆଇଁଷ ବୋଲିକି ଅଣ୍ଡା। ଚାଲ। ହଁ, ସେ ଥାଉ, ପଛରେ ପଛ ଦିଆହବ। ଅଣ୍ଡା ହବ, ଅଣ୍ଡା କଷା ହବ, କୋଳଥ ଡାଲି ହବ ଆଉ ଭେଣ୍ଡି ମସଲା ଦେଇକି ଭଜା ହବ। ବାସ୍ ସେତିକି, ଆଉ କିଛି ହବନି। ଚାଲନ୍ତୁ, ମୁଁ ସବୁ ଯୋଗାଡ଼ ଦେଇଛି ଆଉ ଖାଇସାରିଲା ପରେ କରିବି। ସେଥିପାଇଁ ଆଗୁଆ ଯୋଗାଡ଼ ଦେଲି, ତାପରେ ଖାଇସାରିଲା ପରେ କରିବି। ଆପଣମାନେ ଦେଖାଉଛି, ଚାଲନ୍ତୁ। ପୁରା ରଖେଇ ଥୋଇ ଦଉନାହାନ୍ତି। ପ୍ରିନ୍ସ ବାବା ଅର୍ଡ଼ର କରିଥିଲେ।
ଦୋକାନରେ ସବୁ ଆଳୁ ମୋର କାଟି ଗୁଣ୍ଡ କରିଦେଉଛନ୍ତି। ଯାହା ଯେତେ ରଖିଲେ ବି ସବୁ ଗୁଣ୍ଡ କରିଦେଉଛନ୍ତି, ଜମା ରଖୁନାହାନ୍ତି, ଡେଲି ନଷ୍ଟ କରୁଛନ୍ତି। ସେଇ ରାଗରେ ମୁଁ ଗୋଟେ ମୂଷା ଜନ୍ତା କିଣିଲି ଆଜି। ଆଜି ଅନଲାଇନରେ ମୂଷା ଜନ୍ତା ଆସିଲା। ମୂଷାଙ୍କ ଏ ସ୍ପ୍ରିଙ୍ଗଟା ଥିବ, ମୁହଁରେ ବାଜିବ। ବହୁତ ମୂଷା ବଦମାସ କରୁଛି। ଆଉ ଇଏ ଗୋଟେ ମୂଷାଟା ଧରି ପକେଇଛି, କ'ଣ ଗୋଟେ ଧରି ପକେଇଛି, ତାର ଖାଲି ଖୋଲୁଛି। ୱାସିଂ ମେସିନ୍ର ଆସିଛି ଗୋଟେ ସଫା ହବ, ଡ୍ରମ୍ ସଫା ହବ ବୋଲି। ଏଇ ପ୍ରିନ୍ସ ପଳେଇ ଆସିଲାଣି। ପ୍ରିନ୍ସ ବର୍ତ୍ତମାନ ଫିଟେଇ ପକେଇବ, ହାତ ଫାତ ସବୁ ଖଣ୍ଡିଆ ଖାବରା କରିବ, ଆଉ ନହେଲେ କିଛି ନାହିଁ।
ନିଅ, ଫିଟାଅ।
ସେଇଟା ନିଅ, ଏଇଟା ସେଇଟା ରଖ, ମୁଁ ଫିଟେଇବି। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ସେ ମୁହଁରେ ଗୋଟେ ସ୍ପ୍ରିଙ୍ଗ ଥିବ, ସେ ଖୋଲିଲେ ହବ। ହଁ, ମୂଷା ମଲିନି, ମୂଷା ମଲିବ, ମୂଷା ମଲିବ। ପ୍ରିନ୍ସ ତାର ଏବେ ଲୁଚିକି ଥିଲା, ଏବେ ଆସିଲା ପାଠ ପଢ଼ିବା ପଢ଼ିବ ବୋଲି, ସିଲଟ ଫିଲଟ ସବୁ ଆଣିବ ବୋଲି ଲୁଚିକି ଥିଲା। ହାତ ଖଣ୍ଡିଆ। ଦେଖନ୍ତୁ, ଏଇଟା ଗୋଟେ ମୂଷା ଜନ୍ତା, ବହୁତ ହାଲକା ଲାଗୁଛି ନା?
ଆମର ଥିଲା ବଡଟା, ଆମ ବାପା ଥିଲା ବଡଟା।
ପ୍ରିନ୍ସ, ଏଇଟା କ'ଣ? ଏ ତାକୁ ଖୋଲିଲ କାହିଁ ଏମିତି? ଏଇଟା ୱାସିଂ ମେସିନ୍ ଡ୍ରମ୍ ସଫା ହବ, ତାକୁ ପୁରା ପେଟିଟା ଖୋଲ। ଏ ଗୋଟେ ଗୋଟେ ସେମିତି ଖୋଲ ନା, ନଷ୍ଟ ହେଇଯିବ।
ପ୍ରିନ୍ସ, କ'ଣ ଖାଉଛୁ? ସେଟା କି ଡାଲି? ଆଜି କି ଡାଲି ହେଇଛି? କୋଳଥ, ପେସା କୋଳଥ ଡାଲି।
ଏଇଟା କଣ?
ଭେଣ୍ଡି ମସଲା ଦିଆ ଭଜା ହେଇଛି।
ନା, ଏଇଟା ପ୍ରିନ୍ସ କଣ କି?
ଏଇଟା ଅଣ୍ଡା କଷା। ତ ଆଜିର ଖାଇବା, ରବିବାରର ଖାଇବା ଏଇଆ।
ପ୍ରିନ୍ସ ବାବା ଖାଉଛନ୍ତି। ଚାଲନ୍ତୁ, ମୁଁ ଛୁଆଙ୍କୁ ଶୁଆଇ ଦିଏ। ହେଲାଣି 12:40। ତାଙ୍କୁ ଖୁଆଇ ଶୁଆଇଦେବି। ତାପରକୁ ଏଇଟା ଆଜି ଡ୍ରମ୍ କ୍ଲିନ୍ ଆଜି ହେଉଛି। ଆଜି କପଡ଼ା ସଫା ହେଉନି, ଆଜି ଡ୍ରମ୍ କ୍ଲିନ୍ କରାହେଉଛି। ଡ୍ରମ୍ରୁ ବହୁତ ମଳି, ତାକୁ ସଫା ହେଉଛି। ଯାଉଛି। ହାଏ ସାଙ୍ଗମାନେ, ତ ଆଜି ବାହାରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏବେ ହେଲାଣି କେତେଟା? 5ଟା, 5:30 ହେଲାଣି। ବାହାରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ପୁରା ପାଗଟା କେମିତିଆ ହେଇଛି। ଆମେ ହେଲମେଟ୍ ଧରିକି ଠିଆ ହେଇଛୁ, କୁଆଡ଼େ ଯିବୁ ବୋଲି ବାହାରିଛୁ। ସେଇଟା ହେଉଛି ମୋ ଭଉଣୀ ଘରକୁ, ବଡ଼ ଭଉଣୀ ଘରକୁ। ତାରେ ସିଲେଇ ଜିନିଷ, ମୋର ସବୁ ଡ୍ରେସ୍ ଫ୍ରେସ୍ ସବୁ ଦିଆ ହେଇଥିଲା ଏ ପାଖରେ। ସିଏ ଏଇଟା ଖୋଲିଲୁ। ଚାଲ। ଚାଲ, ବସ। ତ ଯାଉଛୁ, ନେଇକି ଆସିବୁ। ତତେ ତୁ ଧରିକି ସେଠି ବିକିବୁ ତ ଛାଡ଼ିଦେବୁ, ତୁ ସେଠି ବସିକି ବିକିବୁ। ତ ଚାଲନ୍ତୁ, ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି।
ଆସିକି ତା ଆଣ୍ଟିକର ଖେଳ ଚଲେଇଛି। ଗଛ ଦେଖୁଛି। ପକା ପକା, ଗାଡ଼ି ଆସୁଛି ଏଇ। କୁନି ରଥ, ପ୍ରିନ୍ସ, କୁନି ରଥ ଦେଖିଲ? ହଁ। ଗୁଡୁ, ଗୁଡୁ ତାର ଖେଳ ଚାଲିଛି। ଜୟ ଜଗନ୍ନାଥ। ପ୍ରିନ୍ସ ମାମା ଆଉ ପ୍ରିନ୍ସ କି ଆସିଛନ୍ତି ମାର୍କେଟ ବିଲ୍ଡିଂ। ବର୍ଷା ହଉଛି। ପ୍ରିନ୍ସ, ବର୍ଷାରେ କ'ଣ ଦେଖୁଛୁ? ପ୍ରିନ୍ସ ତାର ମାର୍କେଟ ଆସିଛି। ମାର୍କେଟ ବିଲ୍ଡିଂରେ ଦୁଷ୍ଟାମି ହଉଛି। ଇଆଡ଼େ ସିଆଡ଼େ ଖାଲି ବୁଲୁଛି। ଇଆଡ଼େ ଆସିଲାଣି। ଆଉ ମାମା ତାର କିଣୁଛି। କ'ଣ କିଣୁଛି? କ'ଣ କିଣୁଛି ମାମା? କ'ଣ କିଣୁଛି? ସାର୍ଟ? କୋଉ ସାର୍ଟ? ୟେଲୋ କଲର ସାର୍ଟ ନା ପ୍ୟାଣ୍ଟ? ହଁ,
200 ଟଙ୍କା।
କ'ଣ ଚାଲିଛି?
ପୁଅ ଜିଦି କଲା ଚିକେନ ପକୋଡ଼ା ଖାଇବ ବୋଲି। ମୁଁ କହିଲି ବାହାରୁ ଯାଇକି କିଣିକି ଖାଇବୁ, ନେଇଆ ଘରକୁ। କାହିଁକିନା 60 ଟଙ୍କା ଦେଇକି ହାଫ୍ ପ୍ଲେଟ୍ ନା କେତେ?
80 ଟଙ୍କା।
ଫୁଲଟା ନା?
Half, half, half.
ହାଫ୍ଟା 80 ଟଙ୍କା। ମୁଁ କହିଲି ଜଣେ 2 ଜଣ ଖାଇବେ, ଯାଇକି 100 ଟଙ୍କା ଚିକେନ ନେଇଗଲୁ, ଘରେ ବନେଇଦେଲେ।
ପୁରା କଞ୍ଜୁସ।
ସମସ୍ତେ ଖାଇବା ଆମ ଘରେ ତ ଚାରି
ଏଇ ଆଉ ଟିକେ ପକେଇଦେନ, ଆଉ କାହିଁ ରଖିଦେବେ? ପୁରା କଞ୍ଜୁସ ଟାଇପ୍ର କାମ ଆଉ।
କଞ୍ଜୁସ କଣ? ଦେହ ପାଇଁ ଭଲ ନା, ସୁସ୍ଥ, ବଡି ସୁସ୍ଥ ରହିବ।
ସେଠି ବାସି ଆଉ ଏଠି ସଜ।
ବାସି ତେଲ ବାସି, ଆମେ ଓରିଜିନାଲ ତେଲରେ। କିନ୍ତୁ ଛୁଆ ଯେହେତୁ ହଇରାଣ କଲେ, ମୁଁ ଦେଖେଇ ପାରିଲିନି କ'ଣ କ'ଣ ପକେଇଲି, ଦେଖେଇ ପାରିଲିନି। ଆଉ କ'ଣ କରିବା? ସବୁ ଏଥିରେ ସବୁ ଗୋଳାଇ ଗୋଳି ହେଇଯାଇଛି। ଖାଲି ଭୁସୁଙ୍ଗା ପତ୍ର ଥିଲେ ଟେଷ୍ଟ ଲାଗୁଥିଲା। ଭୁସୁଙ୍ଗା ପତ୍ର ବର୍ଷା ହେଉଛି, ଯାଇକି ଆଣି ହେବନି। ସେଠି ଗୁହାଳରେ ନିଆଁ ହେଲାଣି ବର୍ଷାରେ। ଦେଖନ୍ତୁ, ଗୁହାଳରେ ମଣିଷ କେହି ନାହାନ୍ତି, ନିଆଁ ଜଳୁଛି। କେତେବେଳେ ଗାଈ ଲାଞ୍ଜ ଫାଞ୍ଜରେ କି ଯଦି ଲାଗିଯିବ। ମୋର ହେଇଗଲା। ତାକୁ ଟିକେ 10 ମିନିଟ୍ ପାଇଁ ଖାଲି ଛାଡ଼ିଦେବା, ଘୋଡ଼େଇଦେବା।
ବାବିଲି କଣଟା ଧରି ଦେଇଛି ଦେଖ। ବାବି, କ'ଣ ସେଇଟା? ହଁ, ଆଉ ଗୋଟେ ଦେବି। ସେ ଗୋଟେ ନେଇଛି, ଆଉ ଗୋଟେ ନେବ। ଏଇଟା ଭାଙ୍ଗିଯିବ କାଚ ବୋତଲଟା। ଏଇଟା ଭାଙ୍ଗିଯିବ ମା, ଏଇଟା ଭାଙ୍ଗିଯିବ। ନାଇଁ, ଏଇଟା ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ। ହେଲା, ଥାଉ, ଆସ, ରଖିଦେବା। ଆସ ଆସ, ରଖିଦେବା, ଆସ। ହଁ, ରଖିଦିଅ, ଏଇଠି ରଖିଦିଅ। ହଁ, ରଖିଦିଅ। ହଁ।
ଗୋଳା ରଖିଦେଇଥିଲି କିଛି ସମୟ। ତେଲ ତାତି ପାଇଁ ପକେଇଦେବା। ପକେଇବି? ହେଇନି।
ହୁଁ।
ଗରମ ପସନ୍ଦ।
ଥଣ୍ଡା ପସନ୍ଦ।
ମୁଁ କହିଲି ଗରମ କରିଦେବି, ନହେଲେ ତା ଉପରେ ଥୋଇଦେବି। ଗରମ ପସନ୍ଦ। ଚିକେନ୍ ପକୋଡ଼ା ଏମିତି ବାହାର ଛାଣିଛି ବିନା କଲର୍ରେ।
ଏଠି ପକେଇଛି ଅଧା। ଏଇଠି ବାବା ଟିକେ ଖାଉଛନ୍ତି ବିନା କଲର୍। କଲର୍ ପକେଇନି, ପ୍ରିନ୍ସ ବାବା ମନା କଲେ, କଲର୍ ପସନ୍ଦ ନୁହେଁ ତାଙ୍କୁ। ହଁ ଲାଡୁ, ଏଇଠି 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 ଏଇଠି। ପ୍ରିନ୍ସ, କ'ଣ ଖାଉଛୁ? ଗୋଳେଇ ଦେଲ ତା ଭାତଟା, ଲୁଣ ଖାଲି ପଡ଼ିଛି, ଖାଲି ଗୋଳେଇ ଦେଲ। କ'ଣ ଖାଉଛୁ? ପ୍ରିନ୍ସର ସଜ ପଖାଳ ଭାତ, ମାନେ ଗରମ ଭାତ ଟିକେ ପାଣି ଉଷୁମ ଦେଇଛେ ଜାଣିକି।
ଗରମ ଅଛି ଭାତ ପୁରା। ଆରେ ବିଛା ଦେଉନ।
ନା ନା ନା, ତାକୁ ଉଷୁମ ଜାଣିକି ଦେଇଛି।
ପୁରା ଉଷୁମ ଭାତ।
ହଁ, ଇଏ ଗରମ ଭାତ, ଚିକେନ ପକୋଡ଼ା, ଅଣ୍ଡା କଷା। ସେଠି ରୁଟି ଖାଇଛି, ଯାହା ଖାଇବେ। ଆଉ ଚାଲନ୍ତୁ, ମୁଁ ଛୁଆଙ୍କୁ ଆଣେ।